କଳିଙ୍ଗ ଟ୍ୟୁଟୋରିଆଲସ ଏବଂ ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 21/12/2025 ରବିବାର ଅପରାହ୍ନ 3 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ସଂସ୍କୃତି ଭବନଠାରେ କଳିଙ୍ଗ ଟ୍ୟୁଟୋରିଆଲସ ଏବଂ ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା, ସମ୍ମାନିତ ବକ୍ତା ଭାବେ ଡିଆରଡିଓ ଚାନ୍ଦିପୁର ଡେପୁଟି ଡିରେକ୍ଟର ବୈଜ୍ଞାନିକ ଡକ୍ଟର ସୁଜିତ କୁମାର ସି ଓ ସମ୍ମାନିତ ଅତିଥି ପ୍ରଧାନ ଶିକ୍ଷକ ଶୁକଦେବ ମହାନ୍ତି, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ବକ୍ତା ଡକ୍ଟର ସୁଜିତ କୁମାର ସି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାନୁବ୍ରତୀ ହେବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଶୁକଦେବ ମହାନ୍ତି ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ମନୋନିବେଶ କରିବା ପାଇଁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ବିଧାୟିକା ସୁବାସିନୀ ଜେନା ଶିକ୍ଷା ଓ ପରିଶ୍ରମ ଦ୍ୱାରା ବଡ଼ ମଣିଷ ଓ ଭଲ ମଣିଷ ହେବାକୁ ଉପଦେଶ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ସନ୍ତୋଷ କୁମାର ନାୟକ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସେବା ମନୋବୃତ୍ତି ଓ ଲୟ ରଖି ଶିକ୍ଷା କ୍ଷେତ୍ରରେ ବ୍ରତୀ ଓ ଗୁରୁଜନମାନଙ୍କ ପ୍ରତି ଭକ୍ତି ରଖିବାକୁ କହିଥିଲେ। ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ର ଅନୁଷ୍ଠାନର ଲକ୍ଷ୍ୟ, ସଫଳତା ଏବଂ ଭବିଷ୍ୟତ ପରିକଳ୍ପନାକୁ ଭିତ୍ତି କରି ନିଜର ବାର୍ଷିକ ବିବରଣୀ ପାଠ କରିଥିଲେ। ଅଧ୍ୟାପକ ସଞ୍ଜୀବ ପତି ସଭା ପରିଚାଳନା କରିଥିଲେ। 1000ରୁ ଉର୍ଦ୍ଧ୍ୱ ଅଭିଭାବକ, 500ରୁ ଅଧିକ ଛାତ୍ରଛାତ୍ରୀ ଏବଂ 200ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସଭାରେ ଉପସ୍ଥିତ ଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହ ଶିକ୍ଷକ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗତ ଯୁକ୍ତ 2 କଳା ଓ ବିଜ୍ଞାନ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ 10,000 ଅର୍ଥରାଶି, ଶତକଡ଼ା 90 ନମ୍ବର ବା ତାଠାରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ 5000 ଅର୍ଥରାଶି ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ର ପ୍ରଦାନ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ କଳିଙ୍ଗ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2024 ଓ 2025 ଶିକ୍ଷାବର୍ଷର ବିଜ୍ଞାନ ବିଭାଗରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ର କୃଷ୍ଣପ୍ରସାଦ ବେହେରା, କଳା ବିଭାଗରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଦିବ୍ୟ ଦେବଲୀନା ମଲ୍ଲିକ ଏବଂ ଶତକଡ଼ା 90% ନମ୍ବର ବା ତାଠାରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଆଦିତ୍ୟ ପାଠୀ, ଦିବ୍ୟଜ୍ୟୋତି ପଣ୍ଡା, ଗାୟତ୍ରୀ କାୟଲ, ଜ୍ୟୋତିରଞ୍ଜନ ମହାନ୍ତି, ଆଂଶିକା କାଶ୍ୟପ, ରାଜଲକ୍ଷ୍ମୀ ବେହେରା, ସମୀକ୍ଷା ପ୍ରଧାନ, ସ୍ୱାତି ସଞ୍ଜନା ସାମଲ ପ୍ରମୁଖ କଳିଙ୍ଗ ଟ୍ୟୁଟୋରିଆଲ୍ସକୁ ନେଇ ସେମାନଙ୍କ ଅନୁଭୂତି ଉପସ୍ଥାପନ କରିବା ସହିତ ନିର୍ଦ୍ଦେଶକ ଶ୍ରୀ ମହାପାତ୍ର ଓ ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅଧ୍ୟାପକ ସମରଜିତ ସାହୁ, ଅମିୟ କୁମାର ପରିଡ଼ା, ସୁବ୍ରତ ଚାନ୍ଦ, ସଞ୍ଜୟ ପଣ୍ଡା, ଉତ୍ତମ ବେହେରା, ସଂଯୁକ୍ତ ଦାସ, ପ୍ରଣତି ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।